ଆଜି ଏକ ଭାରତବର୍ଷ ପାଇଁ ସୌଭାଗ୍ୟର ଦିବସ। ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଆଜି ଯୁବ ପ୍ରତିଭାମାନଙ୍କୁ, ଯିଏକି ଆଗାମୀ ଦିନର ଭବିଷ୍ୟତ, ତାଙ୍କର ବି ଆଜି ଯୁବା ଦିବସ ଥିବା ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ତରଫରୁ ଆଜି 12ଟି ବସଷ୍ଟାଣ୍ଡ ସମାଜ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଗଲା। ସେ ଦୃଷ୍ଟିରୁ କଣ୍ଟାବାଞ୍ଝି ଆମମାନଙ୍କ ପାଇଁ ସମସ୍ତଙ୍କୁ ଏକ ଅଞ୍ଚଳ, ଯେଉଁ ଅଞ୍ଚଳ କି ଏ ଅଞ୍ଚଳର ଜନସାଧାରଣ, ଏ ଅଞ୍ଚଳର ଲୋକ ଅଧିକରୁ ଅଧିକ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ, ଏ ପ୍ରକାର ନମୁନା ସମାଜକୁ, ସାରା ଓଡ଼ିଶାକୁ ଦେଖାଯାଇଥାଏ। ତ ସେସବୁ ଦୃଷ୍ଟିକୁ ଦେଖିଲା ଭିତରେ ଆମେ ଆଜି ଯାହା ଜଣାପଡ଼ୁଛି ଯେ କଣ୍ଟାବାଞ୍ଝିର ଯେଉଁ ବସଷ୍ଟାଣ୍ଡର ଅଭାବ ଥିଲା, ଏ ବସଷ୍ଟାଣ୍ଡ ଏ ତାଙ୍କର ବ୍ୟବସାୟକୁ, ତାଙ୍କର ଉଦ୍ୟମିତାକୁ ଆହୁରି ଆଗକୁ ବଢ଼େଇବ। ସେଇ ଦୃଷ୍ଟିରୁ ମୋର ସୌଭାଗ୍ୟ ଆଜି କଣ୍ଟାବାଞ୍ଜି ବସଷ୍ଟାଣ୍ଡ ଉଦ୍ଘାଟନ ଅବସରରେ ଦୁଇ ଶବ୍ଦ କହିବାର ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିବାର, ତା ସହିତ କଲେଜର ଆନୁଆଲ ଫଙ୍କସନ୍, ମହିଳା ମହାବିଦ୍ୟାଳୟ ଆନୁଆଲ ଫଙ୍କସନ୍ର ବି ସୌଭାଗ୍ୟ ସେଠି ରହିବାର, ଏ ପ୍ରକାର ଅବସର ମିଳିଛି। ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଯେ ଗରିବମାନଙ୍କୁ, ଗାଁକୁ ଏବଂ ଯେଉଁ ବିକଶିତ ଭାରତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ଅଛି ଏବଂ ଓଡ଼ିଶା 100 ବର୍ଷ ପୂର୍ତ୍ତି ପାଳନ କରିବା ଯେଉଁ ଲକ୍ଷ୍ୟ ଅଛି, ସେଇ ଭିତରେ ବଲାଙ୍ଗୀର ତୁରେକେଲା ଅଞ୍ଚଳର ଗାଁ କିପରି ସମୃଦ୍ଧ ଗାଁ ହେବ, ଗାଁର ଲୋକ ଆତ୍ମନିର୍ଭରଶୀଳ ହେବେ, ଏ ପ୍ରକାର ବ୍ୟବସ୍ଥାକୁ ନେଇ ରିଭ୍ୟୁ ଅଛି ଏବଂ ବିଭିନ୍ନ ସ୍ପଟ୍ କୁ ଯିବାର କାର୍ଯ୍ୟକ୍ରମ ଥିବା ଦୃଷ୍ଟିରୁ ଆଜି ନିଶ୍ଚିତ ଭାବରେ ଆଗାମୀ ଦିନ ଏଠିକାର ଲୋକ ଆହୁରି ଆଗକୁ ବଢ଼ିବେ, ଲୋକଙ୍କୁ ଆହୁରି ସୁବିଧା ଲୋକଙ୍କ ସରକାର ଦେବ, ଏ ପ୍ରକାର ମୁଁ ଆଶା କରୁଛି।
ଆଜି ଭାରତବର୍ଷର ସଡ଼କ ସୁରକ୍ଷା ସେବା ସପ୍ତାହର ଏହି ଶୁଭ ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୂତନ ବସଷ୍ଟାଣ୍ଡ OSRTCର ଶୁଭ ଉଦ୍ଘାଟନ ହେଇଛେ। ଆମେ ଆଜି କଣ୍ଟାବାଞ୍ଜି ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଦ୍ୱାରା କଲେ ଏବଂ ଆମେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଏଠି ଆମେ କରିଥିଲୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇ ବସଷ୍ଟାଣ୍ଡର ସୁବିଧା ସୁଯୋଗ ପାଇବେ ଅଞ୍ଚଳବାସୀ। ଏ ଅଞ୍ଚଳର ଜନସାଧାରଣଙ୍କର ଗୋଟେ ଆଶା ଥିଲା, ଗୋଟେ ବିଶ୍ୱାସ ଥିଲା, ଏ କଣ୍ଟାବାଞ୍ଜି ମାଟିରେ ଗୋଟେ ବସଷ୍ଟାଣ୍ଡର ଆବଶ୍ୟକତା ଥିଲା। ଆଜି ଲୋକଙ୍କର ଦୀର୍ଘ ଦିନର ସ୍ୱପ୍ନ ପୁରା ହେଇଛି ଆଉ ନିଶ୍ଚିତ ଭାବରେ ଲୋକ ବସଷ୍ଟାଣ୍ଡରେ ରହିବାର, ଗାଡ଼ି ବସିବାର, ଯାତାୟାତର ବିଭିନ୍ନ ସୁବିଧା ନେଇପାରିବେ। ଏହା ହିଁ ଆମର ଲକ୍ଷ୍ୟ ଥିଲା, ଆଜି ପୂରଣ ହେଲା।